ପଶ୍ଚିମାଂଚଲ୍ ଟିଭି ଖାସ୍ ଖବର କେ ଆପଣ ମାନଙ୍କୁ ସ୍ୱାଗତ କରୁଛେ ମୁଇଁ ସୁଶ୍ରୀ।
ଆରମ୍ଭ ହେଇ ନାଇଁ ପାରବାର ଧାନ ଘିନା, ପ୍ରତିବନ୍ଧକ ସାଜିଛେ ଅନଲାଇନ ଟୋକନ ବ୍ୟବସ୍ଥା ଆର୍ ମଣ୍ଡିନୁ ପଡ଼ିଛେ ହଜାର ହଜାର କୁଇଣ୍ଟାଲର ଧାନ। ମସଜିଦ ବଦଲା 5 ଏକର ଜମି ଗ୍ରହଣୀୟ ନୁହେଁ ବୋଲି ଅଯୋଧ୍ୟା ରାୟକେ ପ୍ରତ୍ୟାଖ୍ୟାନ କରିଛେ All India Muslim Personal Law Board। Mahanadi ଜଲର ପରିଚାଳନାକେ ଦେଖିଲେ ଛତିଶଗଡ଼ର 11 ଜଣ ପ୍ରତିନିଧି ଦଳ। ଧନୁପାଲିନୁ ଭତ୍ରା ସ୍ୱେରେଜ ଲାଗି ଖୋଲା ଯାଇଥିବା ରାସ୍ତାର ତିଆରି ଦାବି କରି 4 ଘଣ୍ଟା ତକ ରାଜ୍ୟ ରାଜପଥକେ ଅବରୋଧ କରିଛନ୍ ସ୍ଥାନୀୟ ବାସିନ୍ଦା। 2020-21 ଲାଗି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅବସରପ୍ରାପ୍ତ କର୍ମଚାରୀ ସଂଘର କର୍ମକର୍ତ୍ତା ନିର୍ବାଚନ ହେଇଯାଇଛେ। ମରିସସ୍ନୁ ହେଇଥିବାର ମିସେସ୍ ଇଣ୍ଡିଆ ୟୁନିଭର୍ସ ପ୍ରତିଯୋଗିତାନୁ ସମ୍ବଲପୁରର ବୋହୂ ମୁନମୁନ ସିଂକେ ସମ୍ବର୍ଦ୍ଧନା ଦେଇଛନ୍ ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ। 18ନୁ 20 ତାରିଖ ତକ ସହରାଞ୍ଚଳନୁ କୁଷ୍ଠରୋଗ ଚିହ୍ନଟ ଅଭିଯାନ ଚାଲବା। ରାଜ୍ୟନୁ 23,429ଟା ଛୁଆ ଅପପୁଷ୍ଟିର ଶିକାର, ସବୁନୁ ବେଶୀ କଳାହାଣ୍ଡି ଜିଲ୍ଲାନୁ। ବିପଦ ଅବସ୍ଥାନୁ ଅଛେ ରାଜ୍ୟର 2063ଟା ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ସୁରଭିନୁ ବତେମୁରାର ଗୋକୁଳାନନ୍ଦ ହାଇସ୍କୁଲକେ ମିଲିଛେ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର। 2020 ମାର୍ଚ୍ଚ ଶେଷ ତକ ବିକ୍ରି ହେବା ଏୟାର ଇଣ୍ଡିଆ ଆର୍ ଭାରତ ପେଟ୍ରୋଲିୟମ, ଏଟାକେ ସୂଚନା ଦେଇଛନ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଜାପାନ ପାରା ବ୍ୟାଡମିଣ୍ଟନ ଏକକନୁ ଅତାବିରାର ପ୍ରମୋଦ ଭଗତଙ୍କୁ ମିଳିଛେ ରୌପ୍ୟ ପଦକ। ଦେଶର 47ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଇଛନ୍ ଜଷ୍ଟିସ ଶରଦ ଅରବିନ୍ଦ ବୋବଡେ। ଗୋଡ଼ଭଗାନୁ ଠୋଲ ହେଲେ ଚାରିଟା ଜିଲ୍ଲାର ଚାଷୀ, ବସଲେ ରାସ୍ତାନୁ ଆର୍ କଲେ ଟୋକନ ବ୍ୟବସ୍ଥାକେ ବିରୋଧ। ସମ୍ବଲପୁର ଜିଲ୍ଲାନୁ 27 ଦିନେ ମଲେନ ପାଞ୍ଚଟା ହାତୀ। ଝାଡ଼ୁଆପଡ଼ା ସମ୍ବଲପୁରନୁ ଅନୁଷ୍ଠିତ ହେଇଥିବାର ତ୍ରିଦିବସୀୟ କ ଖ ଗ ନାଟ୍ୟୋତ୍ସବ ହେଇଯାଇଛେ ଉଦଯାପିତ। ଆର୍ ଯୁଯୁମୁରାକେ ଆଦିବାସୀ ଅଧ୍ୟୁଷିତ ବ୍ଲକ ବୋଲି ଘୋଷଣା କରାଯାଉ ବୋଲି ହେଇଛେ ଦାବି।
ଆଜିର ଖାସ୍ ଖବର କେ ଇନ ରଖମା। ଜୁହାର।